ନମସ୍କାର, କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜକୁ ସ୍ୱାଗତ। CMPDI RI 7 ଭୁବନେଶ୍ୱରଠାରେ 80ତମ ସ୍ୱାଧୀନତା ଦିବସ ଦେଶାତ୍ମବୋଧ ଓ ଉତ୍ସାହର ସହ ପାଳିତ ହୋଇଥିଲା। CMPDI RI 7 ଆଞ୍ଚଳିକ ନିର୍ଦ୍ଦେଶକ ଶ୍ରୀ ମନୋଜ କୁମାର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବିଭାଗୀୟ ମୁଖ୍ୟମାନେ, HODs, ଅଧିକାରୀ, କର୍ମଚାରୀ ଏବଂ ସମସ୍ତ ଟ୍ରେଡ୍ ୟୁନିୟନର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସମାବେଶକୁ ସମ୍ବୋଧିତ କରି ଶ୍ରୀ ମନୋଜ କୁମାର ଦେଶର ଶକ୍ତି ଆବଶ୍ୟକତା ପୂରଣରେ କୋଲ୍ ଇଣ୍ଡିଆ ଲିମିଟେଡ୍ ଏବଂ CMPDIର ଗୁରୁତ୍ୱପୂର୍ଣ୍ଣ ଅବଦାନ ଉପରେ ଆଲୋକପାତ କରିଥିଲେ। ଖଣି ଯୋଜନା, ଅନ୍ୱେଷଣ ଏବଂ ସ୍ଥାୟୀ ସମ୍ପଦ ବିକାଶ କ୍ଷେତ୍ରରେ CMPDIର ବିଶେଷଜ୍ଞତା ଦେଶର ଶକ୍ତି ସୁରକ୍ଷାକୁ ସୁଦୃଢ଼ କରିବାରେ ଗୁରୁତ୍ୱ ବହନ କରେ ବୋଲି ସେ କହିଥିଲେ। ସଂଗଠନ ଓ ଦେଶର ବିକାଶ ପାଇଁ ସମସ୍ତ କର୍ମଚାରୀଙ୍କୁ ନିଷ୍ଠା, ଏକାଗ୍ରତା ଓ ପ୍ରତିବଦ୍ଧତାର ସହ କାର୍ଯ୍ୟ ଜାରି ରଖିବାକୁ ସେ ଆହ୍ୱାନ ଦେଇଥିଲେ। ଜାତୀୟ ସଙ୍ଗୀତ ଗାନ ସହ କାର୍ଯ୍ୟକ୍ରମର ସମାପ୍ତି ଘଟିଥିଲା। ଏହି ଅବସରରେ ଏକତା, ଅଖଣ୍ଡତା ଓ ଜାତୀୟ ସେବାର ମୂଲ୍ୟବୋଧକୁ ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତେ ପୂର୍ଣ୍ଣ ପ୍ରତିବଦ୍ଧତା ପ୍ରକାଶ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଉର୍ଜା କ୍ଷେତ୍ରରେ ଭାରତକୁ ବିକଶିତ କରିବା ପାଇଁ ଯଦି କୌଣସି ଦେଶର ଉର୍ଜା ପରିମାଣ ଠିକ୍ ରୁହେ, ସେ ଦେଶ ଆଗେ ଆଗେଇ ଯିବ। ଏଇଟା ପ୍ରତ୍ୟେକ ଯେତେ ଦେଶ ଆଗେଇ ଯାଇଛନ୍ତି, ସେମାନଙ୍କର ମଧ୍ୟରେ ମାନେ ପ୍ରାଧାନ୍ୟ ହେଲା ସେମାନଙ୍କର ଉର୍ଜା କ୍ଷେତ୍ରରେ ସେମାନେ ବିକଶିତ ଅଛନ୍ତି, ସ୍ୱାବଲମ୍ବୀ ଅଛନ୍ତି। ସେଥିପାଇଁ ଆମେମାନେ ସର୍ବଦା କାର୍ଯ୍ୟରତ ଏବଂ ଆମେ ଚେଷ୍ଟା କରୁଛୁ ଭାରତକୁ ଏକ ନୂତନ ଉଚ୍ଚାଇ ଉପରେ ନେଇଯିବୁ। ଯାହା ଆମର ରାଜନୈତିକ ନେତାମାନେ ଯାହା ଚାହୁଁଛନ୍ତି, ତାହା ଆମେମାନେ କରିକି ଦେଖେଇବୁ। ଧନ୍ୟବାଦ। ମୁଁ ସଦାନନ୍ଦ ମହାପାତ୍ର, CMPDI RI 7, coal India ଏକ ସବସିଡ଼ିଆରୀ କମ୍ପାନୀ, ସେଥିରେ କର୍ମଚାରୀ।
କଣ କହିବେ ଆଜି ସ୍ୱାଧୀନତା?
ଆଜିର ସ୍ୱାଧୀନତା ଦିବସ ଆମମାନଙ୍କ ପାଇଁ ଏକ ନୂଆ ଉତ୍ସବ ଆଣିଦେଇଛି। ଆପଣମାନେ ଦେଖିପାରୁଥିବେ ସକାଳର ବର୍ଷା, ତଥାପି ଏଠାକାର ଯେତେ ଆମେ ଏମ୍ପ୍ଲୟି ମାନଙ୍କର ଯେଉଁ ପରିବାର ଅଛନ୍ତି, ସମସ୍ତେ ଆଜି ଆମେମାନେ ଏକ ନବ ଉତ୍ସାହ ସହିତ ଆଜି ଆମେମାନେ ସମସ୍ତେ ଜଡ଼ିତ ହେଇଅଛୁ। ପ୍ରଥମରୁ ସକାଳରୁ ଧ୍ୱଜା ଫ୍ଲାଗ ହୋଷ୍ଟିଂ ହେଲା ପରେ ଆମେମାନେ ପ୍ରଭାତ ଫେରି କଲୁ। ତାପରେ ଏଠାରେ ଆମେ ଗୋଟିଏ ସମ୍ମିଳନ କରିକିରି ଭାରତର ଯେଉଁ ମ୍ୟାପ୍ ଅଛି, ସେ ତାହାକୁ ଦେଖେଇକିରି ଗୋଟିଏ ଡ୍ରୋନ୍ ଦ୍ୱାରା ଆମେ ଏଇଠି ଗୋଟେ ଫଟୋ ଉତ୍ତୋଳନ କରିବୁ। ତାପରେ ଆମେ ଛୋଟ ଛୋଟ ବଚ୍ଚାଙ୍କ ପାଇଁ, ଛୋଟ ଛୋଟ ପିଲାମାନେ ଯେଉଁ ଅଛନ୍ତି, ତାଙ୍କର ମନ ଭିତରେ ଏ ସ୍ୱାଧୀନତାର ଦିବସର ଯେଉଁ ଇମ୍ପୋର୍ଟାନ୍ସ ଅଛି, ସେଇଟାକୁ ଜଣାଇବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ। ଯେମିତିକି ଫ୍ୟାନ୍ସି ଡ୍ରେସ୍ ପ୍ରଭୃତି ଅଛି, ଯେଉଁଥିରେ ସେମାନଙ୍କର ରହିବ ଏବଂ ନୃତ୍ୟ କଳା ଅଛି, ଯେଉଁଥିରେ ସେମାନଙ୍କର ରହିବ କି ସ୍ୱାଧୀନତା ଉପରେ ସେମାନେ କହିବେ। ସ୍ୱାଧୀନତା ସଂଗ୍ରାମୀମାନଙ୍କର ଜୀବନକୁ ସେମାନେ ସେଇ କଳା ମାଧ୍ୟମରେ ଦର୍ଶାଇବେ, ଯାହାଦ୍ୱାରା ଅନ୍ୟମାନେ ବି ଅନୁପ୍ରାଣିତ ହେବେ। ପ୍ରତ୍ୟେକଙ୍କ ମନରେ ସ୍ୱାଧୀନତାର ଏକ ଭାବ ଓତପ୍ରୋତ ହେବ। ଏବଂ ଏ ଯେଉଁ ଆମର ଯେଉଁ କମ୍ପାନୀ, ଯାହା ପାଇଁ ଆମେମାନେ ଭାରତ ବିକଶିତ ଭାରତ ପାଇଁ ଯେଉଁ କାର୍ଯ୍ୟରତ ଅଛୁ, ଆମର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଜୀ ଯାହା କହି ଆସୁଛନ୍ତି ବିକଶିତ ଭାରତ କରିବା ପାଇଁ, ସେଥିପାଇଁ ଆମେମାନେ ସମସ୍ତେ ଅଗ୍ରସର। ଛୋଟ ଛୋଟ ପିଲାମାନଙ୍କର ମଧ୍ୟରେ ବି ସେମାନଙ୍କର ମାନସିକ ପ୍ରେରଣାକୁ ବି ଆମେମାନେ ଜାଗ୍ରତ କରିବାକୁ ପଡ଼ିବ, ଯାହାଦ୍ୱାରା କି ସେମାନେ ଆଗକୁ ଯାଇ ଭାରତକୁ ଏକ ବିକଶିତ ଭାରତ ଉପରେ ପରିଣତ କରିପାରିବେ।
ବାଇକରେ ପଳେଇବା ଆମେ। अपना परिचय रखिए।
मेरा नाम मनोज कुमार है। मैं कोल इंडिया लिमिटेड की अनुषंगी कंपनी CMPDI के क्षेत्रीय संस्थान 7 भुवनेश्वर का क्षेत्रीय निदेशक हूँ।
आज इंडिपेंडेंस डे है, इस बारे में क्या प्रतिक्रिया रखेंगे?
इस बार क्षेत्रीय संस्थान 7 के सभी अधिकारी एवं कर्मचारीगण हमारे इंडिपेंडेंस डे के 80th anniversary बहुत धूमधाम से मना रहे हैं। इस बार हर घर तिरंगा कार्यक्रम को भी हम लोगों ने पालन किया है और आप देख रहे हैं कि ये जो कॉलोनी है, इसके हर एक फ्लैट में तिरंगा फहराया जा रहा है और इसका हम लोग ड्रोन वीडियोग्राफी भी करेंगे। और आज हम लोगों ने ध्वजारोहण के बाद हम लोगों ने एक प्रभात फेरी की है और यहाँ हम लोग सम्मिलित हुए हैं और बारिश होने के बावजूद भी किसी के भी जोशो खरोश में कोई कमी नहीं आई है। कोल इंडिया लिमिटेड कोयले के उत्पादन में और देश के एनर्जी सिक्योरिटी में काफ़ी योगदान भूमिका निभाती है और सीएमपीडीआई लिमिटेड इसकी कंसल्टेंसी कंपनी है, जो कि टेक्निकल कंसल्टेंसी मुहैया कराती है। हम लोग देश के विकास में, एनर्जी सिक्योरिटी में तन मन धन से लगे हुए हैं और हमारी ये मनोकामना है कि हमारा देश विश्व में प्रथम स्थान पर आ जाए। इसके लिए हम लोग रात दिन एक करके मेहनत करेंगे। वर्षगांठ पर ढेर सारी शुभकामनाएं। धन्यवाद।